ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏକ ଏସି କୋଚ୍ ଟ୍ରେନ୍ରୁ କାଟି ନେଲେ କେବଲ। କେବଲ ଚୋରି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ରେଳ ସୁରକ୍ଷା ପୁଲିସ। ଶାନ୍ତିନଗର ବସ୍ତିରୁ ଚୋରା କେବଲ ଜବତ କରିଛି ରେଳ ସୁରକ୍ଷା ପୁଲିସ। ଦୁଇ ଜଣ ଅଭିଯୁକ୍ତ ହେଲେ ଅଲି ହୁସେନ ଏବଂ ଗୋପୀନାଥ ସାହୁ। ଏହି ଦୁଇ ଅଭିଯୁକ୍ତ ଅନେକ ଦିନ ହେବ ଏଭଳି ଟ୍ରେନ୍ରୁ କେବଲ ଚୋରି କରୁଥିଲେ। ଶେଷରେ ଏମାନଙ୍କୁ ଧରିବାରେ ସଫଳ ହୋଇଛି ପୁଲିସ। ଏସି କୋଚ୍ ଟ୍ରେନ୍ରୁ କାଟି ନେଲେ କେବଲ ଏବଂ ଏମାନଙ୍କୁ ଧରିବାରେ ସଫଳ ହୋଇଛି ପୁଲିସ। କେବଲ ଚୋରି ଘଟଣାରେ ଦୁଇ ଜଣଙ୍କୁ ରେଳ ସୁରକ୍ଷା ପୋଲିସ ଗିରଫ କରିଛି।
ଆମେ ଯେତେବେଳେ ତାର ଇନକ୍ୱାରି କଲୁ, ପରେ ଜଣାପଡ଼ିଲା ଜଣେ ଶେଖ ଅଲି ହୁସେନ, ସେ ଶାନ୍ତିନଗର ବସ୍ତିର, ସେ ଗୋଟେ ଡ୍ରଗ୍ ଏଡ଼ିକ୍ଟ ବି, ଆଉ ସେ ଧରାପଡ଼ିଲା, ଜିନିଷ ସାଙ୍ଗରେ ଧରାପଡ଼ିଲା। ସେ ଯେଉଁ କେବୁଲ ଗୁଡ଼ାକ ଚୋରି କରିକି ନେଇଯାଉଥିଲା, ସେ ଡିସ୍ପୋଜାଲ୍ କରିବାକୁ ଅଧା ଡିସ୍ପୋଜାଲ୍ କରିଦେଇଥିଲା ଆଉ ଅଧା ଡିସ୍ପୋଜାଲ୍ କରିବାକୁ ନେବା ସମୟରେ ଧରାପଡ଼ିଲା। ସେଥିରୁ ଜଣାପଡ଼ିଲା ଯେ ସେ ରାତି ସମୟରେ ଟ୍ରେନ୍ ତଳେ ପଶି ତାର କେବୁଲ ଦୁଇପଟ ସାଇଡ଼ରୁ କାଟି ଦେଇକି ବାହାର କରିଦେଇଥିଲା। ପରେ ସେଇଟାକୁ ବାହାର କରି, ଯେହେତୁ ତା ଭିତରେ କପର ଥାଏ, କପର ଗୁଡ଼ାକ ସେ ବିକ୍ରି କରିଦେଇଥିଲା। ଜଣେ ବୈକୁଣ୍ଠ ସାହୁ, ବଇଚୁଆ ଗାଁର, ତାକୁ ବିକ୍ରି କରିଦେଇଥିଲା। ଆମେ ଦୁଇ ଜଣଙ୍କୁ ଆରେଷ୍ଟ କଲୁ ଆଉ ଯେଉଁ ରେଲୱେର ସମ୍ପତ୍ତି, ଯେଉଁ କେବୁଲ ଚୋରି ହେଇଯାଇଥିଲା, ତାକୁ ରିକଭରି କରି ଆମେ case number 5/2021 under section 3 RPF Act ସେମାନଙ୍କୁ ଫରୱାର୍ଡ଼ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏସି ଟ୍ରେନ୍ କୋଚ୍ରୁ କେବଲ ଚୋରି କରୁଥିଲେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କ'ଣ ରହିଛି ବିସ୍ତୃତ ସୂଚନା ଏ ସମ୍ପର୍କରେ?
ଦର୍ଶକ ପୁରା ସିଧାସଳଖ ଚିତ୍ର ଦେଖୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। ଜଣକୁ ସବୁବେଳେ ତାଙ୍କର କାମ ଥିଲା କି ଏସି ଟ୍ରେନ ଲାଗିଲେ ତାର ଯୋଉ ଏସି ଚାମ୍ବରରେ ଯୋଉ କେବୁଲ ଲାଗିଥାଏ, ସେ କେବୁଲକୁ କାଟି ସେମାନେ ନିକଟସ୍ଥ ସ୍ଥାନୀୟ ଦୋକାନରେ, ଯେ ଶହୀଦନଗରରେ ଗୋଟେ କପର ଦୋକାନ ଅଛି, ସେଠି ସେମାନେ ବିକ୍ରି କରିଦେଉଥିଲେ। ସେ ତାଙ୍କୁ ଗତ ଏଇ ସବୁ କଥା ରେଲୱେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା, କାହିଁକି ନା ସବୁବେଳେ ଯେହେତୁ ଏ ମାନେ କେବୁଲ କାଟି ନେଉଥିଲେ, ସେଥିପାଇଁ ଏ ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କି କେମିତି ଏ ଚୋରକୁ ଧରିବେ। ତ ହୋଲି ଦିନ ସେମାନେ ଗୋଟେ ଅପରେସନ କରିଥିଲେ, ଯେଉଁଥିପାଇଁ କି ଦୁଇ ଜଣଙ୍କୁ ଗିରଫ କରିଥିଲେ। ସେଇ ଘଟଣାରେ ଜଣେ ଯିଏ ଅଭିଯୁକ୍ତ ଶେଖ ଅଲି ହୁସେନ, ସେ ଶାନ୍ତି ବିହାର ଯେ ଶାନ୍ତିନଗର ବସ୍ତିରେ ଯିଏ ରୁହନ୍ତି, ତାଙ୍କଠାରୁ ବହୁତ କପର ତାର ଏବଂ କେବୁଲ ଜବତ କରାଯାଇଥିଲା। ତା ସହିତ ଯୋଉ ଦୋକାନରେ ସେ ବିକ୍ରି କରିଥିଲେ, ସେ ଦୋକାନ ମାଲିକ ବୈକୁଣ୍ଠ ସାହୁ, ତାଙ୍କ ପାଖରୁ ମଧ୍ୟ ବହୁତ ବହୁ ପରିମାଣରେ କେବୁଲର କପର ତାରକୁ ମଧ୍ୟ ସେଠୁ ବି ଜବତ କରାଯାଇଥିଲା। ଦୁଇ ଜଣଙ୍କୁ ଗିରଫ କରି ଗତକାଲି କୋର୍ଟ ଫରୱାର୍ଡ କରିଛି ରେଲୱେ ବଳ ଥାନା ପୋଲିସ। ତ ଦେଖିବାକୁ ଗଲେ ଏମାନେ ଯାହା ଇନ୍ସପେକ୍ଟର ଯାହା କହୁଥିଲେ ଯେ କି ଏମାନେ ଡ୍ରଗ୍ସ ମାନେ ଖାଆନ୍ତି, ଯୋଉଥିପାଇଁ କି ପଇସା ପତ୍ର ସର୍ଟେଜ ପଡିଲେ ଏମାନେ କେବୁଲ କାଟି ନିଅନ୍ତି, ଯୋଉଥିପାଇଁ କି ଟ୍ରେନରେ ଯୋଉ ଏସି ଗାଡି ଲାଗିଲେ, ସେଇ ବଗିରେ ଲାଗିଲେ ସେଠୁ ସେମାନେ ସିଧାସଳଖ ବହୁତ ମାନେ ମାରଣାସ୍ତ୍ର ଯେ କି ଇଏ ହଉ, ପାତ ହଉ, ଆରିପାତ ହଉ, ସେମାନେ ଏଇ ସାହାଯ୍ୟରେ, ଲୁହା କଟର ସାହାଯ୍ୟରେ ସେମାନେ କେବୁଲକୁ କାଟି ନେଉଥିଲେ, ଯୋଉଥିପାଇଁ ବହୁତ ଦାମୀ କପର ତାରକୁ ସେମାନେ ଦୋକାନରେ ବିକ୍ରି କରୁଥିଲେ। ବିକ୍ରି କଲା ପରେ ତାଙ୍କୁ ଯେ ବୈକୁଣ୍ଠ ସାହୁ ଯିଏ ଅଛନ୍ତି, ଯେ ଦୋକାନୀ, ସେମାନଙ୍କୁ ତାଙ୍କୁ ମଧ୍ୟ ଗିରଫ କରିଛି। ଅଧିକ ମାନେ ତଦନ୍ତ କରିବା ପାଇଁ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା। ପଚରା କେମିତି ସେମାନେ କାଟୁଥିଲେ, ଏହାର ସିଧାସଳଖ ଚିତ୍ର ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ କଳିଙ୍ଗ ମାନେ ଦେଖୁଥିବେ କି କେମିତି ସେ କାଟୁଛନ୍ତି। ଏଇଟା ପରେ ବି ଏକ୍ସକ୍ଲୁସିଭ ଭିଡିଓ ଆମେ ଦେଖାଉଛୁ ଦର୍ଶକ ମାନଙ୍କୁ। ତା ସହିତ ସେଦିନ ଯୋଉ ଟ୍ରେନ, ଏସି ଟ୍ରେନ ଲାଗିଥିଲା, ବହୁତ ବିଳମ୍ବରେ ସେ ଟ୍ରେନ ଛାଡିଥିଲା, କାହିଁକି ନା ଯାତ୍ରୀ ମାନେ ବହୁତ ହଇରାଣ ହୋଇଯାଇଥିଲେ, ଏସି ଚାଲି ନଥିଲା, ଯୋଉଥିପାଇଁ କି ଗୋଟେ ମାହୋଲ ସୃଷ୍ଟି ହୋଇଥିଲା ଯେ କି ସେ ଅଞ୍ଚଳରେ ଏଇଭଳି କାରବାର ସେମାନେ ବହୁତ ଦିନ ହବ ଚଲାଉଥିଲେ। ସୁନିତା,
ତ କେତେ ଦିନ ହେବ ସ୍ନିଗ୍ଧ ସେମାନେ ଏଭଳି କାରବାର ଚଳାଇଥିଲେ? କାରଣ ଯେମିତି ଆପଣ କହୁଛନ୍ତି, ଅନେକ ଦିନ ହେବ ସେମାନେ ଏମିତି ଏସି ଟ୍ରେନ୍ କୋଚ୍ରୁ କେବଲ କାଟି ନେଉଥିଲେ ଏବଂ ତାକୁ ନେଇ ବିକ୍ରି କରୁଥିଲେ ଏବଂ ରେଲୱେ ପୋଲିସ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ। ତ କେତେ ଦିନ ହେବ ଏମିତି କାରବାର ଚଳାଇଥିଲେ ସେମାନେ?
ନିଶ୍ଚିତ ଭାବରେ ଯାହା ଥାନା ଅଧିକାରୀ, ରେଲୱେ ଥାନା ଅଧିକାରୀ ଯାହା କହୁଥିଲେ ଆମକୁ ଯେ କି ଏମାନେ ପାଖାପାଖି 2 ମାସ କି 3 ମାସ ହେବ ଏମାନେ କେବୁଲ କାଟି ନେଉଥିଲେ, ଏସି ଗାଡି ଗୁଡ଼ିକରୁ କେବୁଲ କାଟି ନେଉଥିଲେ। ସେଥିପାଇଁ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା, ଏଇ ଚୋରମାନଙ୍କୁ ସେମାନେ କିଭଳି ଧରିବେ। ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ସେ ବ୍ଲୁ ପ୍ରିଣ୍ଟ ଆଧାରରେ ରେଲୱେ ସଦଳ ବଳେ ରେଲୱେ ପୋଲିସ ହୋଲି ଦିନ ଟାର୍ଗେଟ ନେଇଥିଲା କି ଏଇ ଚୋରମାନଙ୍କୁ ଧରିବା ପାଇଁ। ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ସେ ଚୋରକୁ ଧରା ଯାଇଥିଲା। ଚୋରକୁ ଧରିଲା ପରେ ଏଇ କେବୁଲକୁ ନେଇକି କୋଉଠି ବିକ୍ରି କରୁଥିଲା, କାହାକୁ ଦେଉଥିଲା, କୋଉଠି କୋଉଠି ୟୁଜ ହଉଥିଲା, ଜଣା ମାନେ ପଚାରିବା ପରେ ଜଣା ପଡିଲା କି ସେ ବୈକୁଣ୍ଠ ସାହୁ ନାମକ ଗୋଟେ ଶହୀଦନଗରରେ ଗୋଟେ ଛୋଟ ଦୋକାନ ଅଛି, କେବୁଲ ଦୋକାନ ଅଛି, ସେଠି ସେ ବିକ୍ରି କରିଦଉଥିଲା, ଯୋଉଥିପାଇଁ କିଛି ପଇସା ସେ ଆଣୁଥିଲା ଆଉ ଡ୍ରଗ୍ସ ଖାଉଥିଲା ବୋଲି ଯାହା ଥାନା ଅଧିକାରୀ ସୂଚନା ଦେଉଥିଲେ।
ତ ସ୍ନିଗ୍ଧ, ଯୋଉ ବ୍ୟବସାୟୀଙ୍କୁ ଏମାନେ ବିକ୍ରି କରୁଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏମାନଙ୍କ ସହିତ ଆଉ କେହି ସମ୍ପୃକ୍ତ ଅଛନ୍ତି କି, ସେ ନେଇ କେମିତି ଖୋଳତାଡ଼ ଚଳାଇଛି ପୋଲିସ?
ନିଶ୍ଚିତ ଭାବରେ ଯେ ବୈକୁଣ୍ଠ ସାହୁ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ପଚାରିବା ପରେ ଜାଣିବାକୁ ପାଇଥିଲା କି ସେ ଖାଲି ଶହୀଦନଗର ନୁହେଁ, ନିଜ ଗାଁ ବଞ୍ଚୁଆ ଯୋଉ ଗାଁ ଅଛି ସେ ଗାଁରେ ମଧ୍ୟ ଅନେକ କପର ତାର ମଧ୍ୟ ନେଇକି ସେଠି ବିକ୍ରି କରିଛି। ବିକ୍ରି କଲା ପରେ ବାହାରକୁ ମଧ୍ୟ ଚାଲାଣ କରୁଥିଲା ଏଇ କପର ତାରକୁ, ଯୋଉଟା ବିପୁଳ ପରିମାଣରେ କପର ତାର ଜବତ କରିଥିଲା ରେଲୱେ ପୋଲିସ। ଆଉ ତାପରେ ଏଇ ଯେ ବୈକୁଣ୍ଠ ସାହୁ ଯେ ଦୋକାନୀ ଅଛନ୍ତି, ଆଉ ଯେ ଶେଖ ଅଲ୍ଲୀ ଯିଏ ଅଛନ୍ତି, ଯେ ଆମର ଚୋର ଯିଏ ଚୋରି କରୁଥିଲା, ସେ କେମିତି କୋଉ ଇଏରେ ଚୋରି କରୁଥିଲା, ଏମାନଙ୍କ ପଛରେ କିଏ କିଏ ଅଛନ୍ତି, ସାମିଲ ଅଛନ୍ତି, ତା ସବୁର ତଦନ୍ତ କରିବ ଏବେ ରେଲୱେ ଥାନା।
ନିହାତି ଭାବରେ ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ରେଲୱେ ପୋଲିସ ବର୍ତ୍ତମାନ ଏନେଇ ଖୋଳତାଡ଼ ଚଳାଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦୀର୍ଘ ଦିନ ହେବ ଏସି ଟ୍ରେନ୍ କୋଚ୍ରୁ କେବଲ ଚୋରି କରୁଥିଲେ, ମାନେ କେବଲ ତାର କାଟି ନେଉଥିଲେ ଏବଂ ରେଲୱେ ପୋଲିସ ଦୁଇ ଜଣଙ୍କୁ କେବଲ ଚୋରି ଘଟଣାରେ ଗିରଫ କରିଛି ଏବଂ ଘଟଣାକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି।